ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ହେଡଲାଇନ୍ସ।
ଆସନ୍ତାକାଲି ଭୋଟ ଗଣତି, ଷ୍ଟ୍ରଙ୍ଗ ରୁମ୍ ବାହାରେ କଡା ପହରା। ଯୁବ ବିଜେପି ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ଆକ୍ରମଣ ଘଟଣା, ଆଉ 5 ଜଣଙ୍କୁ ଗିରଫ କଲା ପୁଲିସ। ଜାପାନରେ ଭୂମିକମ୍ପ, ଲୋକେ ଭୟଭୀତ। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ, ବି ଫାର୍ମାରେ ସାଗରିକା ଦାସ ଟପ୍ପର। ରାଜ୍ୟ କ୍ୟାବିନେଟର ଶେଷ ବୈଠକ, ବିଧାନସଭା ଭଙ୍ଗ ପାଇଁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅଂଶୁଘାତ ନେଲାଣି 26 ଜୀବନ, କେବଳ ରାଉରକେଲାରେ 20 ମାମଲା।
ଏଥର ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଭୋଟ ଗଣତି, ସାମ୍ନାକୁ ଆସିବ ନେତାଙ୍କ ଭାଗ୍ୟ ପରୀକ୍ଷାର ଫଳ। କାହାକୁ ଜନତା ମୁକୁଟ ପିନ୍ଧାଇବେ ଓ କାହାର ଆଶା ଆଶାରେ ରହିବ, ତାହା କାଲି ସ୍ପଷ୍ଟ ହୋଇଯିବ। ଏହା ପୂର୍ବରୁ ରାଜ୍ୟର 69ଟି ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍ ଓ ଭିଭିପାଟ୍। ଷ୍ଟ୍ରଙ୍ଗ ରୁମ୍ ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିସିଟିଭି ସର୍ଭେଲାନ୍ସ ଅଧୀନରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଷ୍ଟ୍ରଙ୍ଗ ରୁମ୍ ବାହାରେ ଦିନରାତି ପଇଁତରା ମାରୁଛନ୍ତି ପୁଲିସ। ଶନିବାର ରାତିରେ ଦୁର୍ବୃତ୍ତମାନେ ଡାକ୍ତର ଅମ୍ଲାନ ଭୋଇଙ୍କୁ ସରକାରୀ କ୍ୱାର୍ଟର୍ସରୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ତାଙ୍କର କୌଣସି ଖୋଜ ଖବର ମିଳିନଥିବା ବେଳେ କିଏ ଓ କାହିଁକି ତାଙ୍କୁ ଅପହରଣ କଲା, ତାହା ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ଏତଲା ପରେ କାଲିମେଳା ଥାନା ପୁଲିସ ଖୋଲତାଡ଼ ଆରମ୍ଭ କରିଛି। ପୁଲିସ ଅମ୍ଲାନଙ୍କ ରୁମ୍ରୁ ଏକ ପୋଷ୍ଟର ମଧ୍ୟ ଜବତ କରିଥିବା ସୂଚନା ରହିଛି। ଅମ୍ଲାନଙ୍କ ଅପହରଣ ନେଇ ପରିବାର ଲୋକେ କନ୍ଧମାଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଛନ୍ତି। ସୁରକ୍ଷିତ ଭାବେ ଅମ୍ଲାନଙ୍କୁ ଫେରାଇ ଆଣିବା ପାଇଁ ପରିବାର ନିବେଦନ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ ଘଟଣାରେ ଆଉ 5 ଜଣଙ୍କୁ ଗିରଫ କରିଛି ପୁଲିସ। ପୂର୍ବରୁ ପୁଲିସ 5 ଜଣଙ୍କୁ ଗିରଫ କରିଥିଲା। ଏବେ ଯାଏ ମୋଟ ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଗତ 30 ତାରିଖ ଦିନ ଅଭିଳାଷ ପଣ୍ଡା ପ୍ରଚାର ସାରି 40ରୁ 50 ଜଣ କର୍ମୀଙ୍କ ସହ ଫେରୁଥିବା ବେଳେ ଚାନ୍ଦବାଲି ସସୀତାଦେଇପୁର ନିକଟରେ 100ରୁ ଅଧିକ ବିଜେଡି କର୍ମୀ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ପୁଲିସ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଥିବା ବେଳେ ପୁଣି ଆଉ 5 ଜଣଙ୍କୁ ଗିରଫ କରିଛି। ଷ୍ଟକ୍ ମାର୍କେଟର ବଡ଼ ଡିଆଁ। ଏକ୍ଜିଟ୍ ପୋଲ୍ରେ ମୋଦି ସରକାର ପୁଣି ଫେରୁଥିବା ତଥ୍ୟ ଆସିବା ପରେ ସର୍ବକାଳୀନ ରେକର୍ଡ ଛୁଇଁଛି ସେୟାର ବଜାର। ସେନ୍ସେକ୍ସ ଓ ନିଫ୍ଟି ସବୁ ରେକର୍ଡକୁ ପାର କରିଛି। ସକାଳୁ ସେୟାର ବଜାର ଖୋଲୁ ଖୋଲୁ ଏକାଥରେ ସେନ୍ସେକ୍ସ 2500 ପଏଣ୍ଟ ଅଧିକରୁ ଓପେନ୍ କରିଛି। ଫଳରେ 75,000ରୁ ଅଧିକ ରେକର୍ଡ କରିଛି ସେନ୍ସେକ୍ସ। ନିଫ୍ଟି ବି 600 ପଏଣ୍ଟ ଏକାଥରେ ଡେଇଁବା ଯୋଗୁଁ 23,000 କ୍ରସ୍ କରିଛି। ଆସିବା ପରବର୍ତ୍ତୀ ଖବରକୁ। ଭୟଙ୍କର ଭୂମିକମ୍ପରେ ଥରିଲା ଜାପାନ। ସକାଳୁ ସକାଳୁ ଦୁଇ ଦୁଇଥର ଅନୁଭୂତ ହେଲା ଭୂମିକମ୍ପ ଝଟକା। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରିକ୍ଟର ସ୍କେଲରେ ଏହା ତୀବ୍ରତା 5.9 ରେକର୍ଡ କରାଯାଇଛି। ସୂଚନା ମୁତାବକ, ସ୍ଥାନୀୟ ସମୟ 6ଟା 31 ମିନିଟରେ ପ୍ରଥମ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର ତୀବ୍ରତା 5.9 ଥିଲା। ତେବେ ଏହାର ଠିକ୍ 10 ମିନିଟ୍ ପରେ ପୁଣି ଥରେ ଥରିଥିଲା ଜାପାନ। ଦ୍ୱିତୀୟ ଥରର ତୀବ୍ରତା 4.8 ଥିବା ରେକର୍ଡ କରାଯାଇଛି। ଏହି ଭୂମିକମ୍ପ ନୋଟୋ ଉପଦ୍ୱୀପରେ କେନ୍ଦ୍ରୀଭୂତ ହୋଇଥିବା ଜଣାପଡ଼ିଛି। ଘାଟିରେ ଫୁଟିଲା ଗୁଳି। ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାର ନିହାମା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଆତଙ୍କବାଦୀଙ୍କୁ ଧରିବା ପାଇଁ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। 2ରୁ 3 ଆତଙ୍କବାଦୀ ଏହି ଅଞ୍ଚଳରେ ଲୁଚି ରହିଥିବା ସୂଚନା ମିଳିଛି। ସୁରକ୍ଷା ବାହିନୀ ମୁତାବକ, ନିହାମାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଏହି ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନ କରାଯାଇଥିଲା। ବିଧି ମୁତାବକ ରଥଖଳାରେ ତିନି ରଥ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଭଉଁରୀ ଉତ୍ସବ ପରେ ଏବେ ନିର୍ମାଣକାରୀଙ୍କ ଟାର୍ଗେଟରେ ରହିଛି ସ୍ନାନ ପୂର୍ଣ୍ଣିମା। ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ରଥରେ ଉଠିଥିବ ଚାରି ନାହାକା। ଏହା ପୂର୍ବରୁ ସମସ୍ତ ଚକ ଓ ଅଖ ସଂଯୋଗ ସାରି ଦଣ୍ଡା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଦଣ୍ଡା ଉଠିବା ପରେ ଗରଗରା ପଡ଼ି ଚାରି ନାହାକା ଉଠିବ। ଏଥିପାଇଁ ଚଳଚଞ୍ଚଳ ରଥଖଳା।
ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଅଖ ହଣା ଆରମ୍ଭ ହୋଇଛି। ରଥର ପାର୍ଶ୍ୱ ମୁହାଁଟ କାମ ଚାଲିଛି। ବିଶ୍ୱକର୍ମାମାନେ ରଥର ଆଠଟି ଖମ୍ବି ତିଆରି କରୁଛନ୍ତି। ତିନି ରଥର ନାହାକା ଅଖ ନିର୍ମାଣ ସରି ଚକ ସଂଯୋଗ ସରିଥିଲା। ଏବେ ଦେବଦଳନର ବାକି ପାଞ୍ଚଟି, ନନ୍ଦିଘୋଷର ସାତଟି ଓ ତାଳଧ୍ୱଜର ଛଅଟି ଅଖର ହଣା ଆରମ୍ଭ ହୋଇଛି। 40 ଫୁଟିଆ ଧଉରା କାଠରେ ତିଆରି ହେଉଛି ଅଖ।
ରଥ ଖଳାରେ ଚକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୀତଳଷଷ୍ଠୀ ସୁଦ୍ଧା ସମସ୍ତ ଚକ ଓ ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ସେପଟେ ରୂପକାରମାନେ ଗୁଜରେ ସିଂହ ବିରାଳ ଖୋଦେଇରେ ବ୍ୟସ୍ତ। ତାଳଧ୍ୱଜ, ନନ୍ଦିଘୋଷ ଓ ଦେବଦଳନର 12ଟି ଗୁଜ ନିର୍ମାଣ ହେଉଛି। ଏସବୁ ରଥ କୋଣରେ ସ୍ଥାପନ ହେବ। Bureau report, NTV.
ଆସିବା ପରବର୍ତ୍ତୀ ଖବରକୁ। ପ୍ରବଳ ବର୍ଷାରେ ଭାଙ୍ଗିଯାଇଛି ଷ୍ଟ୍ରଙ୍ଗ ରୁମ୍ର ବ୍ୟାରିକେଡ୍ ଓ ପାଚେରୀ। ଏଥିପାଇଁ ଗତକାଲି ସନ୍ଧ୍ୟାରୁ ଷ୍ଟ୍ରଙ୍ଗ ରୁମ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖିଛି ଜିଲ୍ଲା ପ୍ରଶାସନ। ଏପରି ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ଗତକାଲି କାଳବୈଶାଖୀ ଯୋଗୁଁ ପାରଳାଖେମୁଣ୍ଡିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ବଡ଼ ବଡ଼ ଗଛ ମଧ୍ୟ ରାସ୍ତାରେ ଉପୁଡ଼ି ପଡ଼ିଛି। ସେହିପରି ପାରଳାଖେମୁଣ୍ଡି ଏସ୍କେସିଜି କଲେଜରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ବ୍ୟାରିକେଡ୍ ଓ ପାଚେରୀ ଭାଙ୍ଗିଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏହା ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଅଧା ରହିଲା ଜଗା ଦର୍ଶନ। ପୁରୀକୁ ଯିବା ନିମନ୍ତେ ଘରୁ ବାହାରିଥିବା ବେଳେ ବାଟରେ କିନ୍ତୁ ଘଟିଲା ଦୁର୍ଘଟଣା। ନିର୍ମାଣାଧୀନ ବ୍ରିଜ୍ରୁ ଭାରସାମ୍ୟ ହରାଇ 30 ଫୁଟରୁ ତଳକୁ ଖସିଲା ବୋଲେରୋ। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ଝାଙ୍କରପାଲି ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୁରୁତରମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ପରିଚୟ ମିଳିନାହିଁ। ଆସିବା ପରବର୍ତ୍ତୀ ଖବରକୁ। ଏବେ ବିବାଦ ଘେରରେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ। ମୁମ୍ବାଇରେ ରବିନାଙ୍କ ନାଁରେ ହୋଇଥିବା ମାରପିଟ ଅଭିଯୋଗକୁ ନେଇ ସତ ସାମ୍ନାକୁ ଆସିଛି। ଶନିବାର ରାତିରେ ରବିନା ତାଙ୍କ ଡ୍ରାଇଭରଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। କିନ୍ତୁ ଜଣେ ବୃଦ୍ଧାଙ୍କ ସମେତ 3 ଜଣ ମହିଳାଙ୍କ ସହ ମାରପିଟ କରିବା ନେଇ ରବିନାଙ୍କ ନାଁରେ ଅଭିଯୋଗ ହୋଇଥିଲା। କିନ୍ତୁ ସିସିଟିଭି ଫୁଟେଜ ଅନୁଯାୟୀ ଏହା ମିଥ୍ୟା ଅଭିଯୋଗ କରାଯାଇଥିବା କୁହାଯାଉଛି। ଏହି ଘଟଣାକୁ ନେଇ ରବିନା କୌଣସି ବୟାନ ଜାରି କରିନାହାନ୍ତି। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ। ଦୁର୍ଘଟଣାରେ ଚାଲିଗଲା ପାଇଲଟଙ୍କ ପ୍ରାଣ। ଦକ୍ଷିଣ ପର୍ତ୍ତୁଗାଲରେ ଏୟାର ଶୋ ବେଳେ ଏହି ବିମାନ ଦୁର୍ଘଟଣା ଘଟିଛି। ବାୟୁସେନା ବିମାନର ଦୁଇଟି ବିମାନ ପରସ୍ପର ଧକ୍କା ହୋଇଛି। ଏଥିରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଏହି ଦୁର୍ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ହୋଇଛି ଆବେଦନ। 2024-25 ଶିକ୍ଷାବର୍ଷ ପାଇଁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଅପରାହ୍ନ 4ଟାରୁ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଆବେଦନ କରିଛନ୍ତି। samsodisha.gov.in website ମାଧ୍ୟମରେ ଜୁନ୍ 17 ପର୍ଯ୍ୟନ୍ତ ଏହି ଆବେଦନ ପାଇଁ ସୁଯୋଗ ରହିବ। ଆବେଦନ ପରେ ଜୁନ୍ 18ରୁ 19 ତାରିଖ ମଧ୍ୟରେ ସିଏଏଫ୍ର ତ୍ରୁଟି ସୁଧାରି ପାରିବେ ଛାତ୍ରଛାତ୍ରୀ। ଆସିବା ପରବର୍ତ୍ତୀ ଖବରକୁ। ନରସିଂହପୁର ବ୍ଲକ ଅନ୍ତର୍ଗତ ଗୁରୁପ୍ରସାଦ କଲୋନୀର ସୋନାଲି ଶତପଥୀଙ୍କୁ ହତ୍ୟା ଅଭିଯୋଗ। ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ନିବାସୀ ସନ୍ତୋଷ ଶତପଥୀଙ୍କ ଝିଅ ସୋନାଲି ପାଇକପଡ଼ା ଗ୍ରାମର ତନ୍ମୟ ସୁନ୍ଦର ଶତପଥୀଙ୍କୁ ବିବାହ କରିଥିଲେ। ତେବେ ସୋନାଲିଙ୍କୁ ତାଙ୍କ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଲିସ ଏତଲା ଗ୍ରହଣ କରୁନଥିବା ସୋନାଲିଙ୍କ ପରିବାର କହିଛନ୍ତି।
ମୋ ନାଁ ଜ୍ଞାନେଶ ରଞ୍ଜନ ଶତପଥୀ।
ଘର?
ଘର ଗୋପୀନାଥପୁର।
କ'ଣ କହିବ ତମ ଆଜି ତମ
ଭଉଣୀର ଡେଥ୍ ହେଇଯାଇଛି। ବର୍ତ୍ତମାନ ତାର ପୋଷ୍ଟମର୍ଟମ୍ ଚାଲୁଥିଲା। ପୋଷ୍ଟମର୍ଟମରେ ଆମ ଜ୍ୱାଇଁ ଘର ସମ୍ପର୍କୀୟ ଲୋକ ଥାନାକୁ କଲ୍ କରିକି କୁହାହେଉଛି ଯେ, ଥାନାକୁ କି କାହାକୁ ସେ କଲ୍ କରୁଛନ୍ତି ମୁଁ ଜାଣିନି, କଲ୍ କରିକି କୁହାହେଇଛି ଯେ ଏଫଆଇଆର୍ ରିସିଭ୍ ନ କରିବାକୁ, ପ୍ଲସ୍ ଯେଉଁ ଏଠି ରିପୋର୍ଟ ଚେଞ୍ଜ କରିବାକୁ ସେ କଥା ହେଉଛନ୍ତି। ଏତିକି ମୁଁ କେବଳ ମୋ କାନରେ ପଡ଼ିଛି, ମୁଁ ଶୁଣିଛି ଯେ।
କୋଉ ଥାନା ତମର?
କେଉଁ ଥାନା ମୁଁ କହିପାରିବିନି, ହେଇଥାଇପାରେ ନରସିଂହପୁର ଥାନା। ଯେହେତୁ କେସ୍ଟା ହେବ ନରସିଂହପୁର ଥାନାରେ, ତା ଘର ଯେହେତୁ ନରସିଂହପୁର, ତ ନରସିଂହପୁର ଥାନା କଲ୍ କରିପାରିଥାନ୍ତି ପାରନ୍ତି। କେଉଁ ଥାନା ମୁଁ ପର୍ଟିକୁଲାର କହିପାରିବିନି, କିନ୍ତୁ ଏଇ ଦୁଇଟା କଥା ମୁଁ ମୋ କାନରେ ପଡ଼ିଛି ଆଉ ତାଙ୍କରି ସମ୍ପର୍କୀୟ ଲୋକ ହିଁ ଫୋନ୍ କରିଛନ୍ତି।
ଝିଅର କ'ଣ ରୋଗ ଫୋଗ ଥିଲା କି?
ଝିଅର ନାହିଁ, ତାର ନର୍ମାଲ ଟିକେ ସୁଗାର ରହୁଥିଲା, ସେଇଟା ହିଁ ଥିଲା, ଆଉ ଅଦର କିଛି ରୋଗ ନଥିଲା।
5 ବର୍ଷ ହେଲା ଆଜ୍ଞା ତାକୁ।
ବାହାଘର ଦିନଠୁ ରୋଗ ନଥିଲା। ବାହାଘର ପରେ ପରେ ତାର ସୁଗର ଟିକେ ବାହାରିଥିଲା। କେବଳ ସୁଗର ହିଁ ଥିଲା ତାର, ଆଉ ଅନ୍ୟ କୌଣସି ପ୍ରକାର ରୋଗ ନଥିଲା ତାର।
କ'ଣ?
ମୋ ନାଁ ଡଲି ଡାକନ୍ତି।
ଘର?
ମୋ ଘର ହେଉଛି ବଡ଼ମ୍ବା ଗୋପୀନାଥପୁର।
କ'ଣ ହେଇଛି ଆଜି କହିଲ?
ଆଜି ମୋ ଝିଅକୁ ମାରିକି ତା ଜ୍ୱାଇଁ ଆଣିକି ଆସିଥିଲା, ମୋତେ ଖବର ଦେଲାନି। ମୁଁ ପଚାରିଲି ଯେତେବେଳେ ମୋ ଝିଅର ସେନ୍ସ ନଥିଲା, ହାତରୁ ଗୋଡ଼ରୁ ସବୁ ପାଣି ହେଇଯାଇଥିଲା। ଡାକ୍ତରଖାନା ଆସିଲା ବେଳକୁ ମୁଁ ଯେତେବେଳେ ସେ ମ୍ୟାଡ଼ାମକୁ ପଚାରିଲି ମୋ ଝିଅର କ'ଣ ହେଇଛି, ସେ କହିଲେ ଆଉ 2 ଦିନ ରଖିଲନି, ଆଣିକି କିଏ ଯେତେବେଳେ ଆସିଲ। ସିଏ ଜ୍ୱାଇଁକି ପଚାରିଲି କ'ଣ ମୋ ଝିଅର ହେଲା, ମୋତେ କିଏ ଫୋନ୍ କଲନି? ନା ମୁଁ କେବେ ତୁମକୁ ଫୋନ୍ କରେ କି? ଏଇ ଉତ୍ତର ଦେଲା। ମୋ ଝିଅର ସେନ୍ସ ନଥିଲା ସାର୍। ମୋତେ ଏବେ ନ୍ୟାୟ ଦରକାର। ସେ ପଇସା ବାଲା ପଇସା ଦେଇକି ସବୁଠୁ ମୁକୁଳି ପାରିବ। ଆପଣମାନଙ୍କୁ ଅନୁରୋଧ, ଉଚିତ ନ୍ୟାୟ ମୁଁ ଚାହିଁଛି, ଉଚିତ ନ୍ୟାୟ। ତା ନଣନ୍ଦ, ତା ଶାଶୁ ମିଶିକି ତା ଦେଢ଼ଶୁର ବାଡ଼େଇକି ମୋ ଝିଅକୁ ମାରିଦେଇଛନ୍ତି।
ତାଙ୍କ ନାଁ ସବୁ କ'ଣ?
ତାଙ୍କ ନାଁ ମୁଁ ଜାଣିନି ଆଜ୍ଞା, ମୋର ତ ଜ୍ୱାଇଁ ନାଁ ଜାଣିନି ମୁଁ। ଆପଣ ସୁନ୍ଦର ଶତପଥୀ। ତା ବଡ଼ ଭାଇ ନା କ'ଣ? ଚିନ୍ମୟ ସୁନ୍ଦର ଶତପଥୀ। ତାର ଗୋଟେ ଯା କୋର୍ଟରେ ଚାକିରି କରିଛି। ଇଲେକ୍ସନ ଘଡ଼ି ଲାଗି ମାରି ଦେଇଛନ୍ତି, ପୋଲିସ ମାନେ ଯିବେନି ବୋଲିକି। କୋର୍ଟରେ ସେ ତା ଯା ଅଛି ହେଡ୍ କ୍ଲର୍କ, ତାର ଗୋଟେ କପି ଶ୍ୱଶୁର ଅଛି ଓକିଲ। ଏଇ ସମୟରେ ମୋ ଝିଅକୁ ମାରି ଦେଇଛନ୍ତି, ଫନ୍ଦ ଫିକର କରିକି ମାରି ଦେଇଛନ୍ତି। ମୁଁ ଉଚିତ ନ୍ୟାୟ ଚାହୁଁଛି, ମୋତେ ଉଚିତ ନ୍ୟାୟ ଦରକାର, ମୋର ଉଚିତ ନ୍ୟାୟ ଦରକାର। ମୋ କଲିଜାକୁ ମାରି ଦେଇଛନ୍ତି, ମୋତେ ଉଚିତ ନ୍ୟାୟ ଦରକାର। ଗଲା ବର୍ଷ ମୋର ଝିଅର ଗୋଟେ ଝିଅ ହେଲା ଆଜ୍ଞା, ତା ଶ୍ୱଶୁର କ'ଣ ଔଷଧ ଦେଇକି ତା ଝିଅଟାକୁ ମାରିଦେଲା। ରାତି 12ଟାରୁ ପେନ୍ ଆସିଲା, ଦିନ ଗୋଟାକରେ ତାକୁ ମେଡିକାଲ ନେଉଛନ୍ତି। ମୁଁ ପଚାରିଲାକୁ ମୋତେ କହୁଛି ଜ୍ୱାଇଁ ଗୋଟେ ହେଲିକପ୍ଟର ରଖିଛି, ନେଇଯିବି ଉଡ଼େଇକି, ବୁଝିଲେ। ମୋତେ ମ୍ୟାଡ଼ାମ କହିଲେ କଟକରେ ଝିଅକୁ ଆଉ 2 ଦିନ ରଖିଲୁନୁ, ତୁ ଏତେ ଦିନ କେମିତି ଧରିକି ପଳେଇ ଆଇଲୁ, ଝିଅଟା ପେଟରେ ମରିଯାଇଛି କମ୍ପ୍ୟୁଟର କଲାବେଳେ। ତାର ବଡ଼ ଭାଇର ଗୋଟେ ପୁଅ ଗୋଟେ ଝିଅ ଅଛି, ତାକୁ ଚଳେଇବ ବୋଲିକି ଇଏ ପିଲା ଛୁଆ କିଛି କଲାନି।
କୋଉ ଗାଁ ବାହାର କରିଥିଲ?
ଝିଅକୁ ନରସିଂହପୁର କରିଛି ପିତୃହନ୍ତା କଲୋନୀରେ ଆଜ୍ଞା। ମୁଁ ଚାହୁଁଛି ଉଚିତ ନ୍ୟାୟ, ଆପଣମାନଙ୍କୁ ମୁଁ ଉଚିତ ନ୍ୟାୟ ଚାହୁଁଛି, ଓଡ଼ିଶାବାସୀଙ୍କ ଠାରୁ ଉଚିତ ନ୍ୟାୟ ଚାହୁଁଛି। ଯେମିତି ମମତା ମେହେର କାମରେ ମୋ ଝିଅ ଏମିତି ମରୁନି, କୋଟି କୋଟି ଝିଅମାନଙ୍କୁ ଏମିତି ମାରିଦେବେ ଆଜ୍ଞା ଟଙ୍କା ପଇସା ଲାଗି। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ମୋ ଝିଅ ଉଚିତ ନ୍ୟାୟ ଚାହେଁ।
ଟିକେ।
ମୁଁ ସନ୍ତୋଷ ଶତପଥୀ।
ଘର?
ଗୋପୀନାଥପୁର ଶାସନ।
କ'ଣ କହିବ ଆଜି ତମ ଝିଅର ଇଏ?
ମୋ ଝିଅର ମୃତ୍ୟୁର କାରଣ ହେଉଛି ଏମାନେ ମୋ ଝିଅକୁ ସମ୍ପୂର୍ଣ୍ଣ ରୂପେ ତା ପରିବାର, ତା ଶ୍ୱଶୁର ଘର କଂସ ଟର୍ଚର କରିଛନ୍ତି। ଯେମିତି ତା ଜ୍ୱାଇଁ, ଜ୍ୱାଇଁର ବଡ଼ ଭାଇ, ବଡ଼ ଭାଇର ସ୍ତ୍ରୀ, ଜ୍ୱାଇଁର ଭଉଣୀ, ଏମାନେ ନିର୍ଯାତନା କରିଛନ୍ତି ମୋ ଝିଅକୁ ଆଜ୍ଞା। 5 ବର୍ଷ ହେଲା ସେମାନେ ବହୁତ ଏମିତି ନିର୍ଯାତନା କରି ମୋ ଝିଅ ପେଟରେ ଥିବା ଝିଅ ପିଲାକୁ ବି ମାରିଲେ ଏବଂ ଶେଷକୁ ତାକୁ କାଲି ଆଜି ମାରିଲେ। କାଲି କ'ଣ ହେଲା 5 ଦିନ ପର୍ଯ୍ୟନ୍ତ ସେ ଆସି କିଛି କହିନି, ଆମ ଘରେ ଖବର ନାହିଁ। ଆଟଲିଷ୍ଟ କିଛି ରୋଗ ବୈରାଗ କିମ୍ବା ସେ ଆମକୁ ଜଣେଇଥାନ୍ତ। ଆଜି ସକାଳେ ବଡ଼ମାକୁ ଧରିକି ଆସିକି ଆମକୁ ଡକଉଛନ୍ତି, ଆମେ ଆସ୍ତେ ଆସିକି ମୋ ଝିଅ ଆଉ ନାହିଁ ଆଜ୍ଞା।
କୋଉଠି ଝିଅ ନାହିଁ?
ବଡ଼ମାରେ ଝିଅ ଆଉ ନାହିଁ, ଶେଷ ହେଲାଣି। ଆମେ ଗାଁକୁ ଆସିକି ବଡ଼ମାରେ ପହଞ୍ଚୁ।
ତମେ ଏବେ କୋଉଠି ଆଣିକି ଆସିଥିଲ ଝିଅକୁ?
ବର୍ତ୍ତମାନ ବଡ଼ମା ସେମାନେ ଆଣିକି ଆସିଲେ, ବଡ଼ମା ଆଜ୍ଞା, ଜ୍ୱାଇଁ ଆଣିକି ଆସିଥିଲେ। ଆମକୁ ଆସିଲେ, ଆସି ଖବର ଦେଲେ, ଆମେ ବଡ଼ମା ଆସିଲେ, ଆସି ଆଉ ଝିଅ ନାହିଁ ଆଜ୍ଞା। ସେମାନେ ଡେଡ୍ ବଡ଼ିଟାକୁ ଅଯଥାରେ ରେଫର କଲେ ଆଠଗଡ଼କୁ ଆଜ୍ଞା। ଏଠି ଆଠଗଡ଼ ରିପୋର୍ଟ ଡକ୍ଟର ଦେଖିଦେଲେ, the dead body, the body receive dead.
ତମେ ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଉପଯୁକ୍ତ ନ୍ୟାୟ ଏବଂ ଉପଯୁକ୍ତ ନ୍ୟାୟ ଚାହୁଁଛି ଏବଂ ଏଇମାନଙ୍କୁ କେମିତି ତାଙ୍କର ବି ସେମାନେ ଝିଅମାନେ ଅଛନ୍ତି, ସେଇମାନଙ୍କୁ ଅଧା ପୋଡ଼ିକି ମାରି
ଏଥିରେ ହାତ କାହା କାହା ଅଛି କି?
ଏଥର ପୁରା କହିଲେ ମୋ ଜ୍ୱାଇଁର ବଡ଼ ଭାଇ, ବଡ଼ ଭାଇର ସ୍ତ୍ରୀ ଅର୍ଥାତ ମୋ ଝିଅର ଯା ଏବଂ ଝିଅର ନଣନ୍ଦ ଆଜ୍ଞା।
ତାଙ୍କ ନାଁ ସବୁ କ'ଣ?
ଆଜ୍ଞା, ନାଁ ଗୁଡ଼ାକ ମ୍ୟାଡ଼ାମ କହିପାରିବିନି ଆଜ୍ଞା।
ବାଙ୍କି ଅଞ୍ଚଳରେ କିଛି ଲୋକ କଢ଼ାମଲ ପୂର୍ବ ଗାଢ଼ିଆ ସେବା ସମବାୟ ସମିତି ଓ ଏହାର କର୍ମକର୍ତ୍ତାଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ସମିତି ସମ୍ପାଦକଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରାଯାଇଥିବା ସମିତି ପରିଚାଳନା କମିଟି ଅଭିଯୋଗ ଆଣିଛି।
କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ଏକ ସମବାୟ ସମିତିକୁ ନେଇ ଉଠିଛି ବିବାଦ। କିଛି ଦିନ ଧରି ଉଦ୍ଦେଶ୍ୟମୂଳକ ଭାବେ ବାଙ୍କି ଅଞ୍ଚଳର କଢ଼ାମଲ ପୂର୍ବ ଗାଡ଼ିଆ ସେବା ସମବାୟ ସମିତି ଓ ଦାୟିତ୍ୱରେ ଥିବା ସମ୍ପାଦକ ସନ୍ତୋଷ କୁମାର ଜୟସିଂଙ୍କୁ ବଦନାମ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଏଭଳି ଘଟଣାକୁ ନେଇ ଗଣମାଧ୍ୟମଙ୍କ ସମ୍ମୁଖରେ ସାଂଘାତିକ ଅଭିଯୋଗ ଆଣିଲା ସେବା ସମିତିର ପରିଚାଳନା କମିଟି। ଏମାନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଖୋଦ୍ ସମିତିର ସଭାପତି। କିଛି ଖଳ ପ୍ରକୃତିର ଲୋକେ ନିଜର ସ୍ୱାର୍ଥ ପାଇଁ କିଛି ଦିନ ଧରି ବାରମ୍ବାର ଋଣ ନେବାକୁ ସମିତି ସମ୍ପାଦକଙ୍କ ଉପରେ ଚାପ ପକାଇ ଆସୁଥିଲେ। ମାତ୍ର ତାହା ବିଫଳ ହେବା ପରେ ଆପଣାଇଛନ୍ତି ନୂଆ ତରିକା। କେତେବେଳେ ଅଭିଯୋଗ ଆଣିଛନ୍ତି ସୋସାଇଟି ସଠିକ୍ ଭାବେ ଖୋଲା ନଯିବା ଯୋଗୁଁ ଚାଷୀ ସୋସାଇଟିରୁ ନା ନେଇପାରୁଛି ସାର, ବିହନ, ନା ପାଇପାରୁଛି କୃଷି ଋଣ। ତେବେ ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ସେବା ସମିତିର ପରିଚାଳନା କମିଟି ଓ ପଞ୍ଜୀକୃତ ଚାଷୀ। ଯାହା ବି ସେବା ସମିତି ନାଁରେ ଅଭିଯୋଗ ଆସୁଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କମିଟି କର୍ମକର୍ତ୍ତା କହିଛନ୍ତି। ଚାଷୀ ଏଠି ସଠିକ୍ ଭାବେ ସାର ପିଡ଼ିଆ ଠାରୁ ଆରମ୍ଭ କରି ବିହନ ପାଇପାରୁଛି। ଏହା ସହିତ ଋଣ କାରବାର ମଧ୍ୟ ସଠିକ୍ ଭାବେ ଚାଲୁ ରହିଛି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ଚାଷୀ ପରିଚାଳନା କମିଟିର ସଭ୍ୟ ଓ ସଭାପତି।
ରବିନାରାୟଣ ନାୟକ, କଢ଼ାମଲ ପୂର୍ବଆଡ଼ ସୋସାଇଟି ସଭ୍ୟ ଅଛି। ବିହନ ଧାନ ଆଜ୍ଞା ଖୋଲା ଅଛି। ଏ କିଏ କହୁଛି ଖୋଲୁନି? ସଦାବେଳେ ପାଇଁ ଖୋଲା ଚାଲିଛି ନା ଆଉ। ହଁ, ନେଉଛୁ ଋଣ, ସାର ଫାର ସବୁ ଯାହା ମିଳୁଛି ସବୁ ନେଉଛୁ, ଖୁସି ଅଛୁ। ଆଉ ମିଛରେ କହୁଛନ୍ତି। ଏଇ ଚାଷୀ କ'ଣ ଚାଷୀ ଏ ଚାଷୀ ଏଇଟା କଥା କ'ଣ ଜାଣିବା? ଆମେ ଖୁସି ଅଛୁ, ଆମେ ସବୁ ପାଉଛୁ ସବୁ, ଆଉ ଖୁସି ହେବୁନୁ ସୋସାଇଟିରୁ।
ମୁଁ ଯୋଗୀନାଥ ସ୍ୱାଇଁ, ପୂର୍ବ ଆଡ଼ିଆ କଢ଼ାମଲ ସୋସାଇଟି ଧାନ ପାଇଁ ଆସିଥିଲି। ଧାନ ନେଇକି ଯାଉଛି। ଆଉ ସୋଲାରରେ ଚାବି ଫାବି କିଛି ପଡ଼ିନି, ସୋସାଇଟି ଠିକ୍ ଠାକ୍ ଚାଲିଛି। ଆଉ ହଁ, ସୋସାଇଟିରୁ ନେଇକି ଗଲି। ହଁ ଆଜ୍ଞା, ଖୁସି ଆଜ୍ଞା। ଅଭିଯୋଗ ଅଛନ୍ତି, କିଛି ଲୋକ ଏମିତି ରହିବେ ଆଜ୍ଞା, ଅଭିଯୋଗ କରିବେ, ଅଭିଯୋଗ କିଛି କାମ କରିବେ। ହଁ ଆଜ୍ଞା, ଫିଟୁଛି। ନାଇଁ ଆଜ୍ଞା, ବନ୍ଦ ନାହିଁ, ସୋସାଇଟି ଠିକ୍ ଖୋଲା ଚାଲିଛି। ଆଜ୍ଞା, ମିଛ କଥା ଖାଲି କହୁଛନ୍ତି ଆଜ୍ଞା। ସବୁ ମିଳୁଛି, ଲୋନ୍ ଫୋନ୍, ଧାନ ଫାନ ସବୁ, ପିଡ଼ିଆ ସାର ସବୁ ମିଳୁଛି।
ମୁଁ ଶ୍ରୀ ବନବିହାରୀ ସ୍ୱାଇଁ, ପିତା ଚିନ୍ତାମଣି ସ୍ୱାଇଁ, କଢ଼ାମଲ ପୂର୍ବାଡ଼ିଆ ସେବା ସମବାୟର ସମିତିର ମୁଁ ଜଣେ ଚାଷୀ। ହଁ, ଠିକ୍ ଅଛି। ଏଠି ତ ସୋସାଇଟି ସୁଚାରୁ ରୂପେ ଚାଲୁଛି। ସାର, ବିହନ, କୀଟନାଶକ ଔଷଧ ଏବଂ ଋଣ ନେଣଦେଣ ଠିକ୍ ଭାବରେ ଚାଲିଛି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ବାରମ୍ବାର ସୋସାଇଟି ବଦନାମ କରିବା ପାଇଁ ଗୋଟେ ଚେଷ୍ଟା ଚଲାଇଛନ୍ତି, ଯାହାଫଳରେ କି ଚାଷୀମାନେ ହଇରାଣ ହେଉଛନ୍ତି। କିନ୍ତୁ ସୋସାଇଟି ସେକ୍ରେଟାରୀ କ'ଣ ସବୁ ଲୋକଙ୍କୁ ଲୋନ୍ ଦେଉଛନ୍ତି। ଏଥିରେ ମାନେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ଲୋନ୍ ଦିଆଯାଉଛି। ଆଉ ଗୋଟେ କଥା ଆମେ ଶୁଣିବାକୁ ପାଇଲୁ ଡିପୋଜିଟର। ଏଠି ଆଜ୍ଞା ଡିପୋଜିଟର କେହି ନାହାନ୍ତି, କେବଳ ଋଣୀ ଅଛନ୍ତି, ଯେଉଁମାନେ ଚାଷ ଋଣ ନିଅନ୍ତି, ଡିଆଁ ପଳାଟା କରନ୍ତି। ଆଉ କିଛି ଏଥିରେ କିଛି ଖଳ ପ୍ରକୃତି ଲୋକ ମାସକୁ ଥରେ ଲେଖା ଲୋନ୍ ମାଗିଲେ ସେକ୍ରେଟାରୀ କେଉଁଠି ଦେଇପାରିବ? ତାଙ୍କର ଜମିବାଡ଼ି ବି ବେଶୀ ବିଶେଷ କିଛି ନାହିଁ। ଯେତିକି ଜମି ଦେଇକି ଯେତିକି ଲୋନ୍ ନେବା କଥା ସେମାନଙ୍କର ନାହିଁ। କିନ୍ତୁ ବାରମ୍ବାର ସେକ୍ରେଟାରୀକି ଧମକେଇବା, ପ୍ରତି ମାସରେ ଲୋନ୍ ନେବା, ଏଇଟା କ'ଣ ଗୋଟେ ଠିକ୍ କଥା? ତେଣୁ ସୋସାଇଟି ସୁଚାରୁ ରୂପେ ଚାଲିଛି ଏବଂ ସୁଚାରୁ ରୂପେ ଆଗକୁ ମଧ୍ୟ ଚାଲିବ। ତାଲା ବିଲକୁଲ ପଡ଼ିନି, ପଚାରୁନାହାନ୍ତି ଚାଷୀକି। ସବୁଦିନ ଅଫିସ୍ ଖୋଲା ହେଉଛି, ଠିକ୍ ଠାକ୍ ଚାଲିଛି। ଭିତ୍ତିହୀନ ଅଭିଯୋଗ ସବୁ ଭିତ୍ତିହୀନ।
ନା ହାଡ଼ିବନ୍ଧୁ ସୁବୁଦ୍ଧି, ମୁଁ ଏ କଢ଼ାମଲ ପୂର୍ବର ସମବାୟ ସମିତିର ବୋର୍ଡ଼ ମେମ୍ବର। ଆମ ସୋସାଇଟି ଠିକ୍ ରୀତିମତ ରେଗୁଲାର ଚାଲିଛି। ଆମର ବର୍ତ୍ତମାନ ସମ୍ପାଦକ ସନ୍ତୋଷ କୁମାର ଜୟସିଂହ ପ୍ରତି ଲୋକଙ୍କୁ ଠିକ୍ ସମୟରେ ଲୋନ୍ ଦେଉଛନ୍ତି, ଧାନ ବିହନ ଠିକ୍ ସମୟରେ ଦେଉଛନ୍ତି, ସାର ଠିକ୍ ସମୟରେ ଦେଉଛନ୍ତି। କୌଣସି ଏଥିରେ ଭୁଲ ବା ସନ୍ଦେହ କରିବାର ନାହିଁ। କିଛି ଲୋକ, କିଛି ଖଳପତ୍ରୀୟ ଲୋକ ନିଜେ ଏଥିର ଅର୍ଥ ଆତ୍ମସାତ କରିବା ପାଇଁ ସେମାନେ ସୋସାଇଟିକୁ ସେକ୍ରେଟାରୀକି ଧମକେଇକି ଧମକାଉଛନ୍ତି। ତେଣୁ ସେ ଯଦି ତାର ନିୟମ ଅନୁସାରେ ବା ତାର କ୍ଷମତା ଅନୁସାରେ ସେଇ ଅନୁସାରେ ଲୋନ୍ ଦେବ, ଯଦି ନ ଦେଇପାରୁଛି ସେମାନେ ତାଙ୍କ ବିରୁଦ୍ଧରେ, ତା ବିରୁଦ୍ଧରେ ଲାଗି ଏସବୁ ଷଡ଼ଯନ୍ତ୍ର କରୁଛନ୍ତି। ରେଗୁଲାର ସୋସାଇଟି ଖୋଲା ହେଉଛି, କିଛି ଏଥିରେ ସନ୍ଦେହ ନାହିଁ।
ମୁଁ କେପି ଗାଡ଼ିଆ ସୋସାଇଟିର ପ୍ରେସିଡେଣ୍ଟ ବିଜୟ କୁମାର ମତର ସିଂ। ଆପଣମାନେ ଦେଖିପାରୁଥିବେ କିଛି ସମୟ ଭିତରେ କେତେ ଚାଷୀ ଆସି ଏଠୁ ଧାନ ଆଉ ସାର ଏଠୁ ନେଇକି ଯାଉଛନ୍ତି। ଆମର ଯେଉଁ ସେକ୍ରେଟାରୀ ଅଛନ୍ତି, ସେ ସୁଚାରୁ ରୂପେ କାମ ଏଠି କରିଚାଲିଛନ୍ତି। କିଛି ଖଳ ପ୍ରକୃତିର ଲୋକ ଏ ସୋସାଇଟିକି ବଦନାମ କରିବା ପାଇଁ ଏବଂ ଆମର ସେକ୍ରେଟାରୀକି ବଦନାମ କରିବା ପାଇଁ ଏସବୁ ଯୋଜନାବଦ୍ଧ ଚଲେଇଛନ୍ତି। ଯାହା ହେଉ, ଆମେ ବି ତା ଆମ ଯୋଜନାରେ ଅଛୁ। ଆମେ ଚାଷୀମାନଙ୍କୁ କେମିତି ସାହାଯ୍ୟ କରିବୁ, ଋଣ ବି ଆମର ସେକ୍ରେଟାରୀ ଯିଏ ସିଏ ବି ଚାଷୀ ଋଣ ଦେଇ ଚାଲିଛନ୍ତି ଏବଂ ସାର ଦେଇ ଚାଲିଛନ୍ତି। କିଛି ଆମର ସୋସାଇଟିର ଅସୁବିଧା ନାହିଁ, ଆମର ସୋସାଇଟି ଠିକ୍ଠାକ୍ ଚାଲିଛି। ଏଇଠି ଦେଖିପାରୁଥିବେ ଚାଷୀ ବି ଅଛନ୍ତି ଏବଂ ଆମର ବୋର୍ଡ଼ ଡାଇରେକ୍ଟର ମାନେ ବି ଅଛନ୍ତି। ଏମାନେ ସମସ୍ତେ ଆମେ ମିଳିମିଶି ସୋସାଇଟିଟାକୁ କେମିତି ସୁଚାରୁ ରୂପେ ଚଲେଇବୁ ତା ବ୍ୟବସ୍ଥାରେ ଚଲେଇଛୁ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଏ ସୋସାଇଟିକି ବଦନାମ କରିବା ପାଇଁ ତାଙ୍କର ନୀତିମତ ଗୋଟେ ପ୍ରୟାସ ଚାଲିଛି। କିନ୍ତୁ ସେଠି ଆମେ ତାଙ୍କୁ ଖାତିର ନ କରିକି ଆମ ସୋସାଇଟି ଯେମିତି ଚାଲିବା କଥା ସେମିତି ଚାଲିଛି। ସିଓ ଏମାନଙ୍କୁ ସମସ୍ତଙ୍କୁ ଯାଇକି ଏମାନେ କମ୍ପ୍ଲେନ୍ କରିଛନ୍ତି ଯେ ସେଥିପାଇଁ ଆମର କୌଣସି ଅଭିଯୋଗ ନାହିଁ। ଆମ ସୋସାଇଟି ଆମର ଠିକ୍ଠାକ୍ ଚାଲିଛି ଏବଂ ସବ୍ କଲେକ୍ଟରକୁ ମଧ୍ୟ ଯାଇକି ଏମାନେ ଅଭିଯୋଗ କରିଛନ୍ତି। ଏମାନେ ଖଳ ପ୍ରକୃତିର ଲୋକ, ସୋସାଇଟି ସେକ୍ରେଟାରୀକି ବାରମ୍ବାର ଧମକେଇକି ଲୋନ୍ ନେବା ପାଇଁ ଏମାନଙ୍କର ପ୍ରୟାସ। ତେଣୁ ପ୍ରତି ମାସରେ ଥରେ ଲେଖା ଲୋନ୍ ନେବା ପାଇଁ ୟାଙ୍କର ଇଚ୍ଛା, କିନ୍ତୁ ସୋସାଇଟି ସେକ୍ରେଟାରୀ ବର୍ଷକୁ 2 ଥର ଲୋନ୍ ଦେଇପାରିବ। ତାପରେ ସେମାନଙ୍କର ସେଇ ଯେଉଁ ଅନୁସାରେ ଲୋନ୍ ନେଲେଣି ତାଙ୍କର ସେତିକି ଜମିବାଡ଼ି ନାହିଁ। ତେଣୁ ସେମାନେ ଏଠି ଗୋଟେ ଜୋର ଜୁଲୁମ କରୁଛନ୍ତି କିଛି ପଇସା ପତ୍ର ନେବା ପାଇଁ ଏବଂ ସୋସାଇଟି ସେକ୍ରେଟାରୀକି ବଦନାମୀ କରିବା ପାଇଁ। ଆଉ ମଧ୍ୟ ଆମ ବୋର୍ଡ଼ ମେମ୍ବରମାନଙ୍କୁ ପ୍ରଭାବିତ କରୁଛନ୍ତି ଏସବୁ ଇଆଡ଼ୁ ସିଆଡ଼ୁ ମିଛ ସତ କଥା କହିକି ଏମାନେ ପ୍ରଭାବିତ କରୁଛନ୍ତି।
ତେବେ ଏ ନେଇ କିଏ ସତ କହୁଛି ତାହାର ତଦନ୍ତ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ବାଙ୍କିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, NTV।
ଚଳିତ ଥର ଐତିହାସିକ ରେକର୍ଡ ହାସଲ କରିଛି ଭାରତ। ମତଦାନରେ ଭାରତ କରିଛି ୱାର୍ଲଡ ରେକର୍ଡ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ଲୋକସଭା ନିର୍ବାଚନର ଫଳାଫଳ। ଏଥିପାଇଁ ସକାଳ 8ଟାରୁ ଭୋଟ ଗଣତି ହେବ। ତେବେ ଭୋଟ ଗଣତି ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ ପ୍ରେସମିଟ୍ କରି ଏଭଳି ସୂଚନା ଦେଇଛି। ଆସିବା ପରବର୍ତ୍ତୀ ଖବରକୁ। ପ୍ରକାଶ ପାଇଲା ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇ ରେଜଲ୍ଟ। 65,742 ଛାତ୍ରଛାତ୍ରୀ ଓଜେଇଇ ପରୀକ୍ଷା ଦେଇଥିବା ବେଳେ 56,047 ଜଣ ର୍ୟାଙ୍କ ପାଇଛନ୍ତି। ବି ଫାର୍ମାରେ ସାଗରିକା ଦାସ ଟପ୍ପର ହୋଇଥିବା ବେଳେ ଏମ୍ ଫାର୍ମାରେ ପଦ୍ମାଳୟା ମିଶ୍ର ଟପ୍ପର ହୋଇଛନ୍ତି। ସରିଛି ନିର୍ବାଚନ, ଆସନ୍ତାକାଲି ପ୍ରକାଶ ପାଇବ ଫଳାଫଳ। ନେତାଙ୍କ ଭାଗ୍ୟ ଭବିଷ୍ୟତ ପରୀକ୍ଷାର ଫଳାଫଳ ପ୍ରକାଶ ପାଇବ। ଏହା ପୂର୍ବରୁ ଆଜି ବିଜେଡି ସରକାରର ପଞ୍ଚମ ପାଳିର ଶେଷ ବୈଠକ ଅନୁଷ୍ଠିତ ହୋଇଛି। ଏଥିସହ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ର ଶେଷ ବୈଠକ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଲବଲ ହେଉଛନ୍ତି ଓ ରାଜ୍ୟବାସୀ। ସକାଳୁ ସକାଳୁ ତତଲା ପବନ ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏପରି ସ୍ଥିତିରେ ରାଜ୍ୟରେ ବଢ଼ିଛି ଅଂଶୁଘାତ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ଚଳିତ ବର୍ଷ ଅଂଶୁଘାତରେ 26 ଜଣଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରୁ 20ଟି ମାମଲା କେବଳ ରାଉରକେଲାର ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ଆଜି ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଠଗଡ଼ ଥାନା ଅନ୍ତର୍ଗତ ଗୋପୀବଲ୍ଲଭପୁର ନିକଟରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଜାଗିଆପଡ଼ା ଗ୍ରାମର ନିରଞ୍ଜନ ରାଉତ। ତାଙ୍କ ପରିବାର ପକ୍ଷରୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତାଜ ଏକ୍ସପ୍ରେସ୍ ଟ୍ରେନ୍ରେ ଆଜି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଟ୍ରେନ୍ର 4ଟି ବଗିରେ ନିଆଁ ଲାଗିଯାଇଛି। ଦକ୍ଷିଣ ପୂର୍ବ ଦିଲ୍ଲୀର ସରିତା ବିହାର ନିକଟରେ ଘଟିଛି ଏହି ଘଟଣା। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କୋଲକାତା ନାଇଟ୍ ରାଇଡର୍ସ କେକେଆର୍ର ଷ୍ଟାର ଅଲରାଉଣ୍ଡର ଭେଙ୍କଟେଶ ଆୟର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରିପୋର୍ଟ ଅନୁସାରେ ଶ୍ରୁତି ରଘୁନାଥଙ୍କୁ ବିବାହ କରିଛନ୍ତି ଆୟର। ଉଭୟଙ୍କ ନିର୍ବନ୍ଧ 2023 ନଭେମ୍ବରରେ ହୋଇଥିଲା। ଗତକାଲି ସକାଳେ ପରିବାରବର୍ଗ ଓ ପ୍ରିୟଜନଙ୍କ ଉପସ୍ଥିତିରେ ବିବାହ କରିଛନ୍ତି ଭେଙ୍କଟେଶ ଓ ଶ୍ରୁତି। ଆୟରଙ୍କ ବିବାହ ସମୟର କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ଯେଉଁଥିରେ ଶୁଭେଚ୍ଛା ବର୍ଷା କରୁଛନ୍ତି ଫ୍ୟାନ୍ସ। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଆସନ୍ତାକାଲି ଭୋଟ ଗଣତି, ଷ୍ଟ୍ରଙ୍ଗ ରୁମ୍ ବାହାରେ କଡା ପହରା। ଯୁବ ବିଜେପି ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ଆକ୍ରମଣ ଘଟଣା, ଆଉ 5 ଜଣଙ୍କୁ ଗିରଫ କଲା ପୁଲିସ। ଜାପାନରେ ଭୂମିକମ୍ପ, ଲୋକେ ଭୟଭୀତ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ, ବି ଫାର୍ମାରେ ସାଗରିକା ଦାସ ଟପ୍ପର। ରାଜ୍ୟ କ୍ୟାବିନେଟ୍ର ଶେଷ ବୈଠକ, ବିଧାନସଭା ଭଙ୍ଗ ପାଇଁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅଂଶୁଘାତ ନେଲାଣି 26 ଜୀବନ, କେବଳ ରାଉରକେଲାରେ 20 ମାମଲା।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.nishkarshamedia.com। ରହୁଛୁ, ନମସ୍କାର।